ମଶାଲ ଯାତ୍ରା ହେଇଥିଲା, କଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ଯେଉଁ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସମ୍ବିଧାନ ବଚାଅ ର୍ୟାଲି କରାହେଇଛି, ଆମର ପିସିସି ସଭାପତି ଭକ୍ତଚରଣ ଦାସଜୀ ମଧ୍ୟ ଆମ ଓଡ଼ିଶା ଇନଚାର୍ଜ ଅଜୟ କୁମାର ଲଲିଜୀ କା ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁଛି। କାହିଁକି ଆମ ପ୍ରିୟ ନେତା, ଅପୋଜିସନ ଲିଡର ସମ୍ମାନ୍ୟ ରାହୁଲ ଗାନ୍ଧୀଜୀ ଯେଉଁ ପ୍ରକାର ଆପଣ ଦେଖିବେ, 2019ରୁ 24 ପର୍ଯ୍ୟନ୍ତ ଏ ବିଜେପି ସରକାର ଯେଉଁ ପ୍ରକାର ମନମୁଖୀ ଶାସନ କରିଛନ୍ତି, ସେଇଟା ହେଉଛି ସମ୍ବିଧାନର ବିରୋଧ। ସମ୍ବିଧାନକୁ ସେ ଆଦୌ ସମ୍ବିଧାନ ଦେଖିକି କାର୍ଯ୍ୟ କରିନାହାନ୍ତି। ସେ ଗରିବ ଲୋକକୁ ଦେଖିନାହାନ୍ତି, ମଧ୍ୟମ ବର୍ଗକୁ ଦେଖିନାହାନ୍ତି କି ତାଙ୍କର ମନରେ ଖାଲି ପୁଞ୍ଜିବାଦୀ। ଯେତେବେଳେ ଆପଣ ଦେଖିବେ, ସେ ଗୋଟେ ଦେଶବାସୀ ଲକ୍ଷ ଟଙ୍କା ଲୋନ୍ ପାଇଁ ବ୍ୟାଙ୍କ ଚକ୍କର, ତାର ଚପଲ ଘସି ଯାଉଛି, କିନ୍ତୁ ଲୋନ୍ ମିଳୁନି। କିନ୍ତୁ ଏଇ ବିଜେପି ସରକାର ଅଡାନୀ ଆଉ ତାଙ୍କ ପୁଞ୍ଜିପତି ସାଥୀକୁ 16 ଲକ୍ଷ କୋଟି ଟଙ୍କା ତାଙ୍କୁ ସେ ଋଣ ମାଫ କରିଛନ୍ତି। ତା ମାନେ କ'ଣ? ଏଇ ସମ୍ବିଧାନର ବିରୋଧ ଅଛି। ସମ୍ବିଧାନକୁ ଦେଖିକି କାର୍ଯ୍ୟ କରିନାହାନ୍ତି ଆମ ନେତା।